ପାଞ୍ଚ ରାଜ୍ୟର ବିଧାନସଭା ମାହୋଲ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଶୁକ୍ରବାର ମଧ୍ୟପ୍ରଦେଶରେ ପଡ଼ିବ ପ୍ରଥମ ତଥା ଗୋଟିଏ ପର୍ଯ୍ୟାୟରେ ଭୋଟ। ଏଥିସହ ଛତିଶଗଡ଼ରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବ। ମଧ୍ୟପ୍ରଦେଶରେ ମୋଟ 230 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବ। ମୋଟ 2533 ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ମୋଟ 5 କୋଟି 60 ହଜାର ମତଦାତାଙ୍କ ପାଇଁ 64,626 ଭୋଟ କେନ୍ଦ୍ର କରାଯାଇଛି। ବିଜେପି, କଂଗ୍ରେସ ସମସ୍ତ ଆସନରେ ଲଢ଼ିବେ। ବିଏସ୍ପି 181, ସମାଜବାଦୀ ପାର୍ଟି 71 ଓ ଆମ୍ ଆଦମୀ ପାର୍ଟି 66 ଆସନରେ ଲଢ଼ିବେ। ତେବେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପଡ଼ିବ ଭୋଟ। ବିଭିନ୍ନ ପୋଲିଂ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟରେ ପଡ଼ିବ ଭୋଟ। 2018 ଛତିଶଗଡ଼ ନିର୍ବାଚନରେ ବିଜେପିର 15 ବର୍ଷ ଶାସନକୁ ଧୂଳି ଚଟେଇ ଶାସନ ଗାଦି ହାତେଇଥିଲା କଂଗ୍ରେସ। ନିର୍ବାଚନରେ ଭୋଟରକୁ ଆକୃଷ୍ଟ କରିବାକୁ ରାଜନୈତିକ ଦଳଗୁଡ଼ିକ ନିଜର ମଜବୁତ ରଣନୀତି କରିଥିଲେ। କେମିତି ବିରୋଧୀଙ୍କୁ ଚକମା ଦେଇହେବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରଚାର ଓ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା ମଧ୍ୟ କରିଥିଲେ। ଏସବୁ ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପୁଣି କିଏ ଗାଦିକୁ ଆସିବ, କିଏ ମଧ୍ୟପ୍ରଦେଶରେ ସରକାର ଗଢ଼ିବ ଓ କିଏ ଛତିଶଗଡ଼ରେ କ୍ଷମତା ହାସଲ କରିବ?
सभी पोलिंग पार्टीज आना स्टार्ट हो गई हैं, तो डिकोडिंग सेंटर पर वो अपना डिकोड पहले करवा रहे हैं कि वो किस मतदान केंद्र पर जा रहे हैं और साथ ही फिर वो अपनी टेबल्स पर अपने दल के साथ में बैठ रहे हैं और वहाँ पे जो सामग्री है, जो भी उनको मिलान करने हैं, प्रपत्र हैं, वो सभी उनकी टेबल्स पर पहुँचाए जा रहे हैं और साथ ही उनके लिए अलग से काउंटर्स बने हैं, जहाँ पे वो काउंटर से मशीन भी प्राप्त कर रहे हैं। तो जो सभी जो गतिविधियाँ हैं वो सुचारू रूप से संचालित।